ଆଜି ହେଉଛି ମା ଜଗତଜନନୀ ମା ଦୁର୍ଗତିନାଶିନୀ ମାଙ୍କ ଅଷ୍ଟମୀ ତିଥି। ଆଜି ଦିନରେ ଯଦି କହିବା, ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ସମସ୍ତ ପୂଜା ମଣ୍ଡପରେ ପୂଜା ହୋଇଆସୁଛି। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୂଜା ମଣ୍ଡପର ଯେଉଁ କମିଟି ମେମ୍ବରମାନେ ନିଷ୍ପତ୍ତି ନେଇଛନ୍ତି ଯେ କରୋନା କଟକଣାକୁ ଆଖି ଆଗରେ ରଖି ସମସ୍ତେ ମାସ୍କ ପିନ୍ଧିବେ ଏବଂ ଅଧିକ ଯେଉଁ ଆସୁଥିଲେ, ଶ୍ରଦ୍ଧାଳୁ ଆସୁଥିଲେ, ଭକ୍ତ ଆସୁଥିଲେ, ଦର୍ଶନ କରିପାରିବେ ନାହିଁ। ଆମେ ବର୍ତ୍ତମାନ ଅଛୁ ପାଟକୁରାର ମଦନା ନଇନ୍ଦପୁର ଗ୍ରାମର ଯେଉଁ ପୂଜା ମଣ୍ଡପ ଅଛନ୍ତି, ମାଆଙ୍କ ଦୁର୍ଗା ପୂଜା ମଣ୍ଡପ ପାଖରେ ଅଛୁ। ସିଧାସଳଖ ଯିବା, କ'ଣ ସବୁ ରହିଛି ପୂଜାର ମାହୋଲ, ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ପୂଜା ମଣ୍ଡପର ଦୃଶ୍ୟ ଦେଖାଇବେ, ଯେଉଁଭଳି ଭାବରେ ମାଆଙ୍କ ପୂଜା ଅର୍ଚ୍ଚନା ହୋଇଆସୁଛି। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ପୂଜାର ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି କ'ଣ ସବୁ ନୀତିକ୍ରାନ୍ତି ଅଛି ମାଆଙ୍କର?
ଜୟ ମା ଦୁର୍ଗା ଦେବ୍ୟೈ। ଆଜି ଅଷ୍ଟମୀ ବିହିତ ଦୁର୍ଗା ପୂଜାର ପ୍ରାତଃ ସମୟ ସୂର୍ଯ୍ୟନାରାୟଣଙ୍କର ପୂଜା ଏବଂ ଗୁରୁ ପୂଜା ସମାପନ ହୋଇଛି। ଏବେ ମାଆଙ୍କର ନାନାଦି ଅଷ୍ଟବେଶ ହେବ, ତାପରେ ମାଆଙ୍କର ନୀତିକାନ୍ତି ହେବ, ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେବ। ଷୋଡ଼ଶ ଉପଚାର ପୂଜା ପରେ ତାପରେ ନୀତି, ତାପରେ ବିଶ୍ରାମ, ତାପରେ ଅଷ୍ଟମୀ ବିହିତ ହେବ, କୁଷାଣ୍ଡି ବଳି ହେବ, ରାତ୍ରରେ ସନ୍ଧ୍ୟାବେଳେ ଆଳତି ହେବ ଏବଂ ଆଜି ଅଷ୍ଟଚଣ୍ଡୀଙ୍କର ଦିଆହେବ ବଳି କୃତି ଏବଂ ଘୃତାହୁତି ଅଛି ଆଜି 108 ଏକ ଆହୁତି, ଚଣ୍ଡୀ ଆହୁତି। ତାପରେ କୁଷାଣ୍ଡି ବଳି ରାତ୍ରି 9 10ଟା ସମୟରେ ଆଜି ବଳି ଦିଆହେବ, ଅଷ୍ଟମୀ ବିହିତ ବଳି। ତାପରେ ସନ୍ଧ୍ୟା ସମାଗମ ଭଜନ ସମାରୋହ ଆଜି ନାହିଁ କି ଆଜି ନୀତିକାନ୍ତିର ବେଶୀ ଜନସମାଗମ ନାହିଁ। କୋଭିଡ଼ ପରିଚାଳନାର ସୃଷ୍ଟି ରଖି, ଦୃଷ୍ଟିରେ ରଖି ଆଜି ଏ ପୂଜା ମଣ୍ଡପରେ ସମସ୍ତ କର୍ମକର୍ତ୍ତାମାନେ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ଆଜି ମାଆଙ୍କର ଅଷ୍ଟମୀ ବିହିତ ପୂଜା କର୍ମ ହେଉଛି।
ଆଉ ଗୋଟେ ମଧ୍ୟ ଦେଖାଯାଉଛି ଯେ ଗୋଟେ ତିଥି, ଗୋଟେ ଦିନରେ ଦୁଇଟି ତିଥି ଯେଉଁ ଦେଖାଯାଉଛି, ଅଷ୍ଟମୀ ନବମୀ ଭଳିଆ ଯେଉଁ ଆସୁଛି, ସେୟାକୁ ନେଇ କ'ଣ କହିବେ?
ଯେ ସିଏ ହେଉଛି ଆମର ପୀଠରେ ଯେ ଆଜି ସେ ହେଉଛି ନବମୀ ବିହିତ, ଇଏ ମୃଣ୍ମୟୀଙ୍କର ଆଜି ହେଉଛି ଅଷ୍ଟମୀ ବିହିତ ପୂଜା। ଦେବୀଙ୍କର ମୃଣ୍ମୟୀଙ୍କର ଆଜି ଅଷ୍ଟମୀ ବିହିତ ପୂଜା, ମାଆଙ୍କର ଆଜି ଅଷ୍ଟମୀ ବିହିତ ପୂଜା, ବଳି କାର୍ଯ୍ୟକ୍ରମ ସବୁ ସମାପନ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଭଳି ଭାବରେ ପୂଜାର ମଣ୍ଡପ ଯିଏ ପୂଜକ ଥିଲେ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଏଇ ଯେଉଁ ଗ୍ରାମର ଯେଉଁ ଅଛନ୍ତି ପୂଜା ମେମ୍ବର୍ସ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜି ପୂଜାକୁ ନେଇକରି ଚଳିତ
ଆମର ଦିବା 10 ବର୍ଷ ହେଲାଣି ଆମେ ପୂଜା ଆରମ୍ଭ କରିଛୁ। ଏ ବର୍ଷ ଏଇ ଯେଉଁ ଆମର କରୋନା ମହାମାରୀ ସକାଶେ ଆମର ଜମା 5-7 ଜଣ ଭିତରେ ଆମେ ସୀମିତ ରହି ଦୁର୍ଗା ପୂଜାଟାକୁ କରୁଛୁ। ଗ୍ରାମବାସୀମାନେ ବି କେହି ଆସୁନାହାନ୍ତି। ଥରେ 2 ଜଣ 3 ଜଣ ଆସୁଛନ୍ତି, ସେମାନେ ଭୋଗ କରି ପଳାଇ ଯାଉଛନ୍ତି। ଏହା ତ।
ଆଜି ହେଉଛି ଅଷ୍ଟମୀ ତିଥି, ଆଜି ଦିନରେ ଉପବାସ କରନ୍ତି ଅନେକ ଶ୍ରଦ୍ଧାଳୁ।
ଉପବାସ କରି ସମସ୍ତଙ୍କୁ ମନା ହେଇଛି ଯେ ନାଇଁ, ସମସ୍ତେ ସେଇ ଘରେ ରହିବେ, ଅଳ୍ପ ସୀମିତ ଭାବରେ ଏଠି ଆସି ପୂଜା କରିକିରି ଉପାସ ଇଏ କରିକି ଠାକୁରଙ୍କ ଦର୍ଶନ କରି ପଳାଇବେ।
ଆଜ୍ଞା, ନିଶ୍ଚିତ ଭାବେ ଶୁଣିପାରୁଥିଲେ ଯେଭଳି ଭାବରେ କହୁଥିଲେ। ଆଜ୍ଞା, କ'ଣ କହିବେ ଆଜି ପୂଜାକୁ ନେଇକରି? ଆପଣଙ୍କ ଗ୍ରାମରେ ପୂଜା ହେଉଛି ଏ ବର୍ଷ, କିନ୍ତୁ ପୂଜାର ମାହୋଲ ବିଶେଷ କରି ନାହିଁ ଏବଂ ଯଦି କହିବା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ହେଇଛି, କ'ଣ କହିବେ?
ସାଂସ୍କୃତିକ କାର୍ଯ୍ୟକ୍ରମ ତ ନିଶ୍ଚିନ୍ତ ବନ୍ଦ କରାହେଇଛି, ଯେହେତୁ କୋଭିଡ଼-19 ପାଇଁ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଯାହା ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ସ ମାନିକି ଆମେ ପୂଜା ଅନୁଷ୍ଠାନ ଚଲାଉଛୁ ଏବଂ ପୂଜା ମଣ୍ଡପ ପାଖକୁ 2 ଜଣରୁ 3 ଜଣ ବ୍ୟତୀତ ଅଧିକା ଲୋକଙ୍କୁ ଏଣ୍ଟ୍ରି କରାଇ ଦିଆଯାଉ ନାହିଁ। ରାଜ୍ୟ ସରକାରଙ୍କ କୋଭିଡ଼-19 ପାଇଁ ଯାହା ଗାଇଡ଼ଲାଇନ୍ସ ଅଛି, ତାକୁ ମାନିକି ଆମେ ଏ ବର୍ଷର ପୂଜା ଅନୁଷ୍ଠିତ କରୁଛୁ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଯେଭଳି ଭାବରେ ଶ୍ରଦ୍ଧାଳୁ କହୁଥିଲେ। ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସିଧାସଳଖ ଯିବା। ଆଜ୍ଞା, କ୍ୟାମେରା ପର୍ସନ ଅନୁରୋଧ କରିବି। ଆଜ୍ଞା, କ'ଣ କହିବେ? ଆଜି ଆସିଛନ୍ତି ଆପଣ, ଉପବାସ କରିଥିବେ ନିଶ୍ଚିତ, ଆଜି ଅଷ୍ଟମୀ ତିଥି, କ'ଣ କହିବେ?
ନାଇଁ, ଉପବାସ କରୁଛୁ, ମାଆଙ୍କୁ ପୂଜା କରୁଛୁ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଯେଭଳି ଭାବରେ ପୂଜାର ମାହୋଲ। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପୀଠ ସବୁ ଅଛି, ଯେଉଁଠି ସବୁ ପୂଜା କରାଯାଏ, ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଯେଉଁ ଥିଲା, ତାକୁ ସବୁ ମଧ୍ୟ ଚଳିତ ବର୍ଷ ବନ୍ଦ କରାଯାଇଛି। କୋଭିଡ଼କୁ ଦୃଷ୍ଟିରେ ରଖି ଯେଉଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକୁ ସମସ୍ତ ପୂଜା କମିଟି ଏହାକୁ ପୁରା ସ୍ୱାଗତ ପଦକ୍ଷେପ ବୋଲି ଗ୍ରହଣ କରିଛି। ଏବଂ ଯେଉଁଭଳି ଭାବରେ କରୋନାର ପ୍ରାଦୁର୍ଭାବ ବଢ଼ୁଛି, ଏହାକୁ ନେଇକି ଯଦି କହିବା ସାମାଜିକ ଦୂରତା ରଖିଛନ୍ତି ଏବଂ ସମସ୍ତ ପୂଜା ମଣ୍ଡପରେ କମ୍ ସଂଖ୍ୟକ, ଯେଉଁଟା ସରକାରୀ ନିର୍ଦ୍ଦେଶନାମା ରହିଛି 7 ଜଣରୁ ଅଧିକ ରହିପାରିବେ ନାହିଁ, ତାକୁ ଦୃଷ୍ଟିରେ ରଖି ଏଇ ଯେଉଁ ପୂଜା ମଣ୍ଡପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତେ ଏହାକୁ ପାଳନ କରୁଛନ୍ତି। ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁ,